ଜୟ ଜଗନ୍ନାଥ। ବିଭୀଷଣ ଜନ୍ମ ତାର ଦ୍ୱିତୀୟ ଭାଗରେ ଆମେ ପ୍ରଥମ ଅଂଶରେ ଆମେ ପହଞ୍ଚେ। ଏଠିକି ମୁଁ ସ୍ୱାଗତ କରୁଛି ପୂର୍ବ ଭଳି ଓଡ଼ିଶା ତଥା ଓଡ଼ିଶା ବାହାରର ମା ଭଉଣୀ ଓ ଭାଇମାନଙ୍କୁ। ଏମାନେ ଆସନ୍ତୁ ଦେଖିବାକୁ ସେଇ ଯେଉଁ ଚିରାଚରିତ କାହାଣୀ କଥା ଆମର ଚଳି ଆସିଛି, ଯାହା ତାରଠୁ ଟିକେ ବ୍ୟତିକ୍ରମ କରି ଆମେ ପୂର୍ବ ଅଧ୍ୟାୟରେ ଦେଖେଇଛେ ଯେ ରାବଣ ତାର ମୃତ୍ୟୁର ଭେଦଟା ଜାଣିଗଲା ନାରଦଙ୍କ ଠାରୁ। ତେଣୁ ଜାଣିଲା ଯେ କୋଶଳ ଦେଶର କନ୍ୟାଙ୍କର ଗର୍ଭରେ ଯେଉଁ ପୁତ୍ର ଜାତ ହେବେ ସେ ତାକୁ ମାରିବେ। ତେଣୁ ଦୁଷ୍ଟବୁଦ୍ଧି ରାବଣ ଯାଇ କୋଶଳ ଦେଶରେ ପହଞ୍ଚି ସମସ୍ତଙ୍କର ଅଜ୍ଞାତରେ ସନ୍ନ୍ୟାସୀ ବେଶରେ ସେ କୋଶଳ ରାଜକନ୍ୟାଙ୍କୁ ହାତ ଦେଖିବା ଛଳରେ ଆଣି ତାଙ୍କୁ ଅପହରଣ କରି ନେଇ କୌଣସି ଏକ ପର୍ବତ ଗୁମ୍ଫାରେ ତାଙ୍କୁ ମାରିବା ପାଇଁ ରଖିଦେଲା। ଏବଂ ସେତିକିବେଳେ ସେ ଗୁମ୍ଫାକୁ ବନ୍ଦ କରି ଚାଲି ଆସିଲା ପରେ ସେ ରାଜକନ୍ୟା କୌଶଲ୍ୟା ରକ୍ଷା କରିବା ନିମନ୍ତେ ଚିତ୍କାର କଲା ଫଳରେ ଯେଉଁଠି କୁହାଯାଇଛି ଅଞ୍ଜନାଙ୍କ ସ୍ୱାମୀ ବା ପବନର ହିଲ୍ଲୋଳରେ ପବନ ଦିହରେ କଥାଟା ଭାସି ଆସିଲା। ଶିକାରକୁ ଆସିଥିବା ଅଯୋଧ୍ୟା ରାଜନ ଦଶରଥଙ୍କ କାନରେ ପଡ଼ିଲା ଫଳରେ ସେ ଆସି ତାକୁ ଉଦ୍ଧାର କରିଛନ୍ତି। ତେଣୁ ବର୍ତ୍ତମାନ କ'ଣ କରାକୁ ହେବ, ଆମର ଦୁଇ ପାଲା ଗାୟକ ଆମକୁ ଜଣେଇବେ ଯେ ଏ ଘଟଣା ପରେ ବିଭୀଷଣ ଜନ୍ମର କ'ଣ ସମ୍ପର୍କ ଅଛି, କିଭଳି ଭାବରେ ରାବଣ ତ ଏସବୁ କରିବାକୁ ଗଲା, ରାବଣ ସହିତ ରାମଙ୍କର ଭେଟ କିପରି ହେଲା, ବିଭୀଷଣ ବିସର୍ଜନ କିଭଳି ହେଲା ବା ନିର୍ବାସିତ କିପରି ହେଲା, ୟା ସହିତ ଏ ସାମଞ୍ଜସ୍ୟ ରଖିକରି ସେମାନେ ପରିବେଷଣ କରିବେ ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ଆମର ସେଇ ଗାୟକ ଉତ୍କଳ ପ୍ରତିଭା ଶ୍ରୀ ସିଦ୍ଧେଶ୍ୱର ନାୟକ, ତାଙ୍କ ପରେ ପରେ ଆସିବେ ସେଇ ପ୍ରକୃତି ବନ୍ଧୁ ଆମର ଗଗନ ବିହାରୀ ସିଂ।
ଜୟ ଜଗନ୍ନାଥ ସ୍ୱାମୀ କି।
ଆରେ ବାୟା ମନ ତୁ ବୁଝିଲୁ ନାହିଁ, ଆରେ ବାଇଆ ମନ ବୁଝିଲୁ ନାହିଁ।
ଆରେ ବାଇଆ ମନ ବୁଝିଲୁ ନାହିଁ।
ଆଉ ବୁଝିଲା ବେଳକୁ ଦିନ ସରିଯିବ।
ବୁଝିଲା ବେଳକୁ ଦିନ ସରିଯିବ।
ବୁଝିଲା ବେଳକୁ ତ ଦିନ ସରିଯିବ।
ବୁଝିଲା ବେଳକୁ ଦିନ ସରିଯିବ।
ଆଉ ତ ଆହାର ଏ ବୟସ କାହିଁ,
ବୁଝିଲୁ ନାହିଁ।
ବ୍ରଜ କୌତୁକୀ ଜନ ଶୁଣ ଦେଇ ଶ୍ରୁତି।
ବାଇଆ ମନ ବୁଝିଲୁ ନାହିଁ।
ପୂଜ୍ୟ ପାଦ କର ମହୋଦୟ ବସିଛନ୍ତି।
ବାଇଆ ମନ
ଗଣମାଧ୍ୟମ ପାଲାରେ ଆଜି ଆଲୋଚନ।
ବାଇଆ ମନ
ଗାୟକ ବନ୍ଧୁ ଗଗନ ବାବୁଙ୍କ ପ୍ରମାଣ।
ବାଇଆ ମନ।
ର ବିଜୁ ଭାଇ ମୋର ଆସି ଗାଇଗଲେ ନାଇଁ?
ସାର୍। ହଁ ସାର୍।
ମତେ ପୁଣି ସମାଲୋଚନା କଲେ।
ହଁ।
ହଉ ହଉ, ଦୁଃଖ ନାହିଁ।
ସାର୍, ଠିଆ ଠିଆ ସାର୍।
ପଛକୁ
ବନ୍ଧୁ, ବୟସ ଅଛି ହେ ଗଗନ ବାବୁ, ସମୟ ଅଛି। ତୁମେ ଯୁବପିଢି, ପାଲା ସାହିତ୍ୟ କଣ ତାର ମର୍ଯ୍ୟାଦା ତାକୁ ଟିକେ ଅନୁଭବ କର।
ପିଢି। କର।
ଏକ ଦୋଷ ଭୁଲ ହେଲା ମୋ ଭାଇଙ୍କର।
କଣ?
କାଳିୟ ବିଷଧର ଗଞ୍ଜନ। ଆପଣ ତ୍ରେତୟାର କଥା କହୁଛନ୍ତି, ଆଗାମୀ ପିଢି ପାଇଁ ବିଶ୍ୱ ନିୟନ୍ତା ପ୍ରଭୁ ରାମ ଆସିବେ। ତେଣୁ କାଳିୟ ବିଷଧର ସେଠି କୃଷ୍ଣ ନଥିଲେ, ସେ ଦ୍ୱାପର ଯୁଗର କଥା ହେଇଥିଲା। ଏକ ନମ୍ବର 2।
କଣ?
ଆପଣ କହିଲେ ଖେଳା ଲୋଳା ଖଞ୍ଜନା କି ସାହସ କଲୁ ଖରାପ ତୁ ହେଲୁରେ।
ରେ,
ମୁଁ ଆପଣଙ୍କର ସମ୍ରାଟ କବି ବୈଦେଶ ବିଳାସରୁ ପଦୁଟିଏ ନେଇଥିଲି। ବହି ବେଶୀ ବହି ଯତି ବେଶ ବିଂଶାକ୍ଷ ଯେ ଆସ୍ୟ। କ୍ଷମା କରିବେ ସାର୍, ମୁଁ ସେ ପଦ ଦୋହରଉ ନାହିଁ।
ନା, ନା, ନା।
ଅତଏବ ଜଣେ ସାଧୁ ସିଏ ଆସିଛନ୍ତି, ହାତ ଜଣେ ଦେଖାଉଛି, ସିଏ ସେଠି କାହିଁକି କହିବ ଖେଳା ଲୋଳା ଖଞ୍ଜନା କି ସାହସ କଲୁ? ଆବଶ୍ୟକତା ନାହିଁ।
ନାଇଁ।
ଯଦି ଭାଇ ଦେଲେ ମୋର କିଛି କହିବାର ନା, ଯାହା ଇଚ୍ଛା ତାହା କର, ତାହା କିନ୍ତୁ ଚଳିବନି।
ଚଳିବନି।
ଭଲ ଛଡା ମନ୍ଦ କଲେ ପରିସ୍ଥିତି
ଛାଡ଼ିବନି।
ଭାଇଙ୍କର ଆଗେ ପ୍ରଶ୍ନ କରଜଟା ଆମେ ସୁଝିଦବା।
ହଁ।
ଭାଇ ତମର ପ୍ରଶ୍ନ ପଚାରିଛନ୍ତି, ଦଶରଥ ନାମର ତାତ୍ପର୍ଯ୍ୟ କଣ?
କାହିଁକି ଦଶରଥ ନାମ ହେଲା?
ନାଇଁ, ଏଇ ତ କଥା।
ଏଇ ତ କଥା।
ସାର୍ ବସନ୍ତି ଜ୍ଞାନୀ ବିଜ୍ଞ ପ୍ରାଜ୍ଞ।
ଆଜ୍ଞା ଆଜ୍ଞା।
ଗୁରୁତୁଲ୍ୟ ପୂଜ୍ୟ ପାଦ।
ସେଇଠି।
ପୂଜ୍ୟାସ୍ପଦ ସାର୍ ଟିକେ ଲକ୍ଷ୍ୟ କରିବେ।
ହେ।
ଦଶ ଦିଶୋ ଭ୍ରାମ୍ୟଣମ ରଥ ଯସ୍ୟ ସ ଇତି ଦଶରଥ। ହେ ମୋର ଶ୍ରୋତା ମଣ୍ଡଳୀ ମହୋଦୟ, ଅବାଞ୍ଛିତ ଭାବେ ଦଶ ଦିଗକୁ ଯାହାଙ୍କର ରଥ ଇଚ୍ଛା ମୁତାବକ ଗତି କରିପାରେ, ସ ଦଶରଥ।
ଗତି କରିପାରେ,
ଭାଇ ହେଇଗଲା।
ହଁ।
ଆମ ଗନ୍ତବ୍ୟ ପଥରେ ଆମେ ଯିବା।
ଯିବା।
କଥା ରହିଛି କୋଉଠିରେ ବାପା?
କୋଉଠି?
ସେଦିନ ଗିରି ଗହ୍ୱରରେ କଣ ଭାଇ କହିଲେ ସେ ପର୍ବତ ରତ୍ନ ଗୁହା?
ହଁ।
ଭୁଲ ଭୁଲ ଭୁଲ। ସେ ଗୁମ୍ଫା ନାଁ ହଉଛି ରତ୍ନମୟ। ରତ୍ନମୟ ପର୍ବତରେ ଯେତେବେଳେ ନିକ୍ଷେପ କଲା ଲଙ୍କାର ମଉଡ଼ମଣି ଦଶାନନ ରାବଣ, କାହିଁକି ନିକ୍ଷେପ କଲା, ତାର ପ୍ରକୃତରେ ତାତ୍ପର୍ଯ୍ୟ କଣ? ହେ ମୋର ସଜ୍ଜନ ମଣ୍ଡଳୀ, ଯାଇ ତାଇ କହିଦେଲେ ହବ ନା?
ନାଇଁ।
ନାଇଁ ନାଇଁ, ଅଗଣିତ କୋଟି କୋଟି ଲୋକ ଦେଖୁଛନ୍ତି ନା କୋଉ ଯୁଗରେ କଣ ହଉଥିଲା। ସେଦିନର କଥା, ରତ୍ନମୟ ପର୍ବତର ଗୁମ୍ଫାରେ ରାବଣ ଯେତେବେଳେ ନିକ୍ଷେପ କଲା, କାହିଁକି ନିକ୍ଷେପ କଲା?
ପାରେ କାହିଁକି?
ଏଇଥିପାଇଁ ଦୈବବାଣୀ ହେଇଛି, ଏ ଭୁଲ କର୍ଣ୍ଣାରେ ଲଙ୍କାର ମଉଡ଼ମଣି, ତା ଗର୍ଭରୁ ଯେଉଁ ସନ୍ତାନ ଜନ୍ମିବ, ତାଙ୍କର ଯିଏ ପୁଅ ହବ, ସେ କି ଉଜ୍ଜଳତମ ପୁଅଟିଏ ଜନ୍ମ ନବ। ଚାନ୍ଦିନୀ ଚାନ୍ଦ ସୀତାର ସେ ନାହିଁ, ଆକାଶରେ କୋଟି କୋଟି ତାରକାଙ୍କ ଭିତରେ ଚନ୍ଦ୍ର ହବ, ସେ ଚନ୍ଦ୍ର ରାକ୍ଷସ କୂଳର ଇନ୍ଦ୍ର ହବ। ପରବର୍ତ୍ତୀ ସମୟରେ ସିଏ ଧର୍ମ ସଂସ୍ଥାପନାର ସମୟରେ ଭଗବାନଙ୍କୁ ସାହାଯ୍ୟ କରିବ। ଏଇ ନ୍ୟାୟରେ ଶୂନ୍ୟ ବାଣୀ ହବାରୁ ଫିଙ୍ଗି ଦେଇଛି।
ବେଶ ହଁ।
ଆବଦ୍ଧ କରି ଚାଲି ଯାଇଛନ୍ତି।
ହଁ।
ସଜ୍ଜନ ମଣ୍ଡଳୀ, ଏତିକି ବେଳେ ଦଶରଥ, ଭାଇ ମୋର ଭୁଲ ଭାଲ କହିଲେ ଛାଡ଼କୁ ଆଉ ଯିବିନି, ସମୟକୁ ସମ୍ମାନ ଦେବା।
ହଁ।
ରାଜା ଦଶରଥ ଯେତେବେଳେ ଶିକାର କରିବା ଉଦ୍ଦେଶ୍ୟରେ ଆସିଛନ୍ତି, ସେଠି ପବନ ଫବନ କିଛି କହିନି।
ଆଉ
ଭାଇ ମୋର କିନ୍ତୁ କହିଲେ ପବନ।
ହଁ।
ଆଜ୍ଞା ନାଇଁ ନାଇଁ।
ଆଉ
ଏ କାଳେ ସହସା କର୍ଣ୍ଣରେ ଶୁଭିଲା ରମଣୀୟ କଣ୍ଠସ୍ୱନ, ଚିତ୍କାର ଶୁଭିଲା, ରକ୍ଷା କର, ବଞ୍ଚାଅ ବଞ୍ଚାଅ,
ବଞ୍ଚାଅ, ରକ୍ଷା କର।
ରାଜା ମୃଗ ପଛରେ ଦୌଡ଼ିଛନ୍ତି। ରାଜା ଦଶରଥ ଯେତେବେଳେ ସୂର୍ଯ୍ୟ ବଂଶର ଯୋଗ୍ୟତମ, ଆଜି ରାଜା ଦଶରଥ ଯେତେବେଳେ ଚାଲିଛନ୍ତି, ମୃଗର ଚିତ୍କାର ଶୁଣିବା ପରିବର୍ତ୍ତେ ଭାସି ଆସିଲା କଣ୍ଠସ୍ୱର।
ନାରୀର କଣ୍ଠସ୍ୱର ଭାସି ଆସିଲା।
କିଏ ସିଏ? ଯାଇ ଯେତେବେଳେ ପହଞ୍ଚିଛନ୍ତି ମୋର ଶାସ୍ତ୍ରବିତ୍, ସେତିକି ବେଳେ ଆଜି ଜଣେ କେହି ଚିତ୍କାର କରୁଛି, ରକ୍ଷା କର ମତେ, ହେ ଅଭାଗ୍ୟ, ହେ କର୍ମ ମୋର ମନ୍ଦ
ହଁ। ହେଲା କଣ? ରକ୍ଷା କର, ରକ୍ଷା କର। ବିଧାତା,
ଏ ସମୟରେ ଦେଲୁ ଦାରୁଣ ମନ୍ଦ
ବିଧାତା।
ଆଜି କବି କଲମ କଲେ, ନିନ୍ଦୁଛି ଭାଗ୍ୟକୁ, ହେ ଅଭାଗ୍ୟ କର୍ମ ମୋର ମନ୍ଦ ବିଧାତା, ପ୍ରଭୁ ତମେ କଣ କଲ?
ହଁ ହଁ ବିଧାତା। କଣ କଲ ପ୍ରଭୁ?
ଗେଲ ବସରରେ ମୁଁ କୌଶିକ ରାଜାଙ୍କର ନନ୍ଦିନୀ, ଆଜି ପରିସ୍ଥିତି ମତେ ଏଇଠି ରଖିଛି, ପ୍ରଭୁଙ୍କୁ ସେଇଠି ଡାକିଛି।
ହଁ। ଡାକିଛି।
ଯେତେବେଳେ ବିଶ୍ୱ ଚିନ୍ତାମଣିକି ଡାକିଛି, ଆଜି ରାମ ଗୀତ ଗୋବିନ୍ଦ ମାନସ ମହାଗ୍ରନ୍ଥେ କାଳଜୟୀ ଲେଖା ବାପା ପଦେ ପାଲା କେମିତି ହୁଏ ବାପା ଦେଖ।
କେମିତି ଡାକିଛି? ଆସୁ
କହିଲା ଚିନ୍ତାମଣି ସୁର ଧେନୁ କଳପ ତରୁ କୋଟି ଦାନ ଗୁଣଶୀଳମ,
କୋଟି ଦାନ ଗୁଣଶୀଳ, ହରି
ପ୍ରପଞ୍ଚ ଦୁଃଖ ହର।
ପ୍ରକୃତି ତତ୍ତ୍ୱ ପ୍ରପଞ୍ଚ ଦୁଃଖ ହର।
ପ୍ରକୃତି ତତ୍ତ୍ୱ ପ୍ରପଞ୍ଚ ଦୁଃଖ ହର।
ପ୍ରକୃତି ତତ୍ତ୍ୱ ପ୍ରପଞ୍ଚ ଦୁଃଖ ହର।
ବିଭୁ ହେ,
ପ୍ରକୃତି ତତ୍ତ୍ୱ ପ୍ରପଞ୍ଚ ଦୁଃଖ ହର।
ଅଖିଳ ଚରାଚର ପ୍ରଭୁ ହେ,
ଅଖିଳ ଚରାଚର
ବିଭୁ ହେ,
ଅଖିଳ ଚରାଚର।
ଆଜି ଚିନ୍ତାମଣି ସୁର ର ଚିନ୍ତାମଣି ସୁର ଧେନୁ କଳପତରୁ ପ୍ରଭୁଙ୍କୁ ଡାକିଛି।
ଡାକିଛି।
ଆଜି କାନ୍ଦୁଛି କୌଶଲ୍ୟା। ହୃଦୟ ଯାହାର ଦୟାରେ ପରିପୂର୍ଣ୍ଣ, ସୂର୍ଯ୍ୟ ବଂଶର ବୀର ରାଜା ଦଶରଥ ଏହି ଆକୁଳ ଚିତ୍କାର ବିକୁଳ ବିକଳ ସ୍ୱରକୁ ଶୁଣି ହୃଦୟ ରାଜାଙ୍କର ତରଳିଛି।
ଶୁଣି
ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ, ପର ପାଇଁ ଯାହାର ପ୍ରାଣ କାନ୍ଦେ ସିଏ ହଉଛନ୍ତି ରାଜା ଦଶରଥ।
ଦଶରଥ।
ଦଶରଥଙ୍କ ଆଖିରୁ ମଧ୍ୟ ଦିଧାର ଲୁହ ଝରିଗଲା। ଏ ସୀମାଟି ହଉଛି ମଧ୍ୟ ଅଯୋଧ୍ୟା ନିକଟରେ। ସେଦିନ ରାବଣ ଲଙ୍କାକୁ ନେଇ ରତ୍ନମୟ ପର୍ବତର ଗୁହାରେ ରଖିଛି। ବିଚାର କଲେ, ଇଏ ରାଜ୍ୟରେ କଥା ସହିପାରିବନି ଦଶରଥ।
ନା ନା।
ଆଚ୍ଛା, ତୁମେ ଚାରୁଶୀଳେ କୁହ, କିଏ ତୁମର ଏଭଳି ଅବସ୍ଥା ହେଇଛି?
ହେଲା କଣ?
ନା, କଥା ପ୍ରସଙ୍ଗରେ ମତେ କହୁଥିଲା, ମୁଁ ଲଙ୍କାର ରାଜା ରାବଣ।
ରାବଣ।
ଆପଣମାନେ ଲକ୍ଷ୍ୟ ଦିଅନ୍ତୁ। ଏଇ କଥାକୁ ଯେତେବେଳେ ରାଜା ଦଶରଥ ଶୁଣିଛନ୍ତି, ଶୁଣ, ଆଉ କିଛି ତୁମର ଭୟ ନାହିଁ, ମୁଁ ଆସିଯାଇଛି, କିଛି ଅସୁବିଧା ନାହିଁ।
ଶୁଣିଛନ୍ତି।
ମୁଁ ତୁମକୁ ନେଇ ଚାଲ ତୁମ ପିତ୍ରାଳୟ ନିକଟରେ ଛାଡ଼ିଦେବି। କହିଲା, ଆଜ୍ଞା, ଯେତେବେଳେ ଜନ୍ମ ଜନ୍ମାନ୍ତର ପାଇଁ ପ୍ରାରବ୍ଧ ପାଇଁ କୋଟି ଜନ୍ମ ସମତେନ ଦଶ୍ୱାସ ମେଧ ଯଜ୍ଞାନ, କୋଟିଏ ଯଜ୍ଞ ଜନ୍ମର ତପସ୍ୟାରୁ 10ଟି ଅଶ୍ୱମେଧ ଯଜ୍ଞ କରିବାର ଉର୍ଦ୍ଧ୍ୱରୁ ମୁଁ ମୋର ସୁକୃତ ଥିଲା ବୋଲି ଆପଣଙ୍କ ଭଳି ଜଣେ ମହତ ପୁରୁଷଙ୍କୁ ଆଜି ଦର୍ଶନ କରିଛି।
କରିଛି।
ଏଣେ ବିଚାର କଲେ କୌଶଲ୍ୟା, ଏ ସୁନ୍ଦର ଯୁବକକୁ ମୁଁ ନିଶ୍ଚିତ ଗ୍ରହଣ କରିବି।
କରିବି।
ଆଜ୍ଞା, ମନ ମଧ୍ୟରେ ଏ କଥା କୌଶଲ୍ୟା ଚିନ୍ତା କଲେ, ଏ ସୁନ୍ଦର ଯୁବକକୁ ମୁଁ ନିଶ୍ଚିତ ଗ୍ରହଣ କରିବି।
କରିବି।
ଆଜ୍ଞା, ମନ ମଧ୍ୟରେ ଏ କଥା କୌଶଲ୍ୟା ଚିନ୍ତା କଲେ। ଯେତେବେଳେ ସେ ଉଦ୍ୟତ ହେଲେ, କଲେ, ତୁମେ ଗୋଟେ କାମ କର, ଦୁଃଖ କର ନା, ଗତ ସେ ସୂଚନା ନାସ୍ତି, ଯାହା ହେଇଛି ହେଇଛି।
ହେଇଛି।
ତେବେ ଗୋଟିଏ କାମ କର, ଆଉ ତମର କେହି କିଛି ଅସୁବିଧା କରିପାରିବେ?
ନା, ନା।
ମୁଁ ତୁମକୁ ମୋ ରଥରେ ଆସ, ମୁଁ ନିର୍ଭୟରେ ତୁମ ପିତାଙ୍କ ସହିତ ଛାଡ଼ି ଦେଇଆସି। ଇଏ ପାଦ ତଳେ ଆଜି ନିବେଦନ କଲା କୌଶଲ୍ୟା କୁମାରୀ ଜାଣ, ଘୋର ବିପଦରୁ ଉଦ୍ଧାର କରିଲେ ହେ ବିଜ୍ଞ ତହିଁ ଆପଣ। ଇଏ କାୟ ବାକ୍ୟ ମନ ପରା ଅର୍ପଣ ମୁଁ କରୁଛି ତହିଁ ପଦରେ। କାୟ ମନ ବାକ୍ୟରେ ମୋ ଜୀବନ, ମୋ ହୃଦୟର, ମୁଁ ଜୀବନ ଯୌବନକୁ ଆପଣଙ୍କ ପାଦ ତଳେ ପ୍ରଦାନ କରୁଛି। ଏ କ'ଣ ନା ହେଇପାରିବନି, ମୁଁ ତମକୁ ଗ୍ରହଣ କରିପାରିବିନି।
କାହିଁକି?
ଇଏ କେମିତି ହବ? ମୁଁ ହେଉଛି ଆର୍ଯ୍ୟପୁତ୍ର, ମୁଁ ସୂର୍ଯ୍ୟପୁତ୍ର, ସୂର୍ଯ୍ୟବଂଶର କଳଙ୍କ ହବ। ମୋ ପିତାଙ୍କ ନିକଟରେ ସମ୍ବାଦ ପହଞ୍ଚୁ, ତୁମେ ତୁମ ସମ୍ବାଦ ପିତାଙ୍କୁ ଦିଅ, ସମୟ ଯାହା କହିବ।
କହିବ।
ସମୟର ଚକର ଘୁରୁଛି,
ସମୟର ଚକର ଘୁରୁଛି,
ଏହି ଚକର
ସାଥେ କାହାର, ଏହି ଚକର ସାଥେ କାହାର,
ଭାଗ୍ୟ ବଦଳୁଛି।
ସମୟର ଚକର ଘୁରୁଛି,
ଏ ସମୟର ଚକର
ଘୁରୁଛି।
ହଉ, ଦଶରଥ ନେଇ ପୁଣି ରାଜ୍ୟରେ ଛାଡ଼ିଲେ।
ସମୟର ଚକର ଘୁରୁଛି।
କୌଶିକ ସମସ୍ତ ବୃତ୍ତାନ୍ତ ତ ପାଇଲେ।
ସମୟର ଚକର।
ଇଏ ସାଧୁ ସାଧୁ ବୋଲି ଦଶରଥଙ୍କୁ କହିଲେ।
ସମୟର ଚକର ଘୁରୁଛି।
ପର ମୁହୂର୍ତ୍ତରେ ଉଭୟ ପକ୍ଷର କଥା ଗୁଣିକ ମଣ୍ଡଳୀ ମୋର ଶୁଣିବେ ମହାରଥା।
ସମୟର ଚକର ଘୁରୁଛି।
ଉଭୟଙ୍କ ବିବାହ ପାଇଁ ଆୟୋଜନ।
ସମୟର ଚକର ଘୁରୁଛି।
ବିଧି ମୁତାବକ ପୁଣି ହୋଇବ ନିୟମ।
ସମୟର ଚକର।
ଯଥା ସମୟରେ ଉଭୟଙ୍କର ଏ ତ ବିଧିର ନିର୍ଦ୍ଦେଶ ଆଜ୍ଞା।
ହେଲା କଣ?
ବିଧିର ନିର୍ଦ୍ଦେଶ ମୁତାବକ ଉଭୟଙ୍କର ବିଭାଗର ସରିଗଲା।
ସରିଗଲା।
ରାଜକନ୍ୟା କୌଶଲ୍ୟା ଏବଂ ରାଜା ଦଶରଥ।
ଦଶରଥଙ୍କର।
କୌଶଲ୍ୟାଙ୍କୁ ଦେଖିବାକୁ ସୁନ୍ଦର ରୂପ, ଦଶରଥଙ୍କୁ ଦେଖିବାକୁ ଦିବ୍ୟ ପୁରୁଷ।
ବେଶ।
ଆପଣଙ୍କର ଏଇଠି ପଦେ କବି ପ୍ରମାଣ କଲେ।
କଣ?
ମୁଁ ପଦେ ପଢୁଛି ଆପଣଙ୍କର ଭଟ୍ଟି କାବ୍ୟ।
ଭଟ୍ଟି।
କହିଲେ, ନୈବେନ୍ଦ୍ରିୟାଣୀ ନ ରୁଦ୍ରାଣୀ ନ ମନାବି ନ ରୋହିଣୀ ବରୁଣାଇ ନ ନାଗ୍ନୟୀ ହେ ପଣ୍ଡିତେ ତସ୍ୟା ସୀମନ୍ତିନୀ ସମା। ସାଧ୍ୱୀ, ପତିବ୍ରତା ନାରୀ କୌଶଲ୍ୟା, ଯାହାଙ୍କର ଗର୍ଭରୁ ଆଗାମୀ ପିଢ଼ିରେ ଯେଉଁ ସନ୍ତାନ ଜନ୍ମ ହବ, ସେ ବିଶ୍ୱର ହବ ନାୟକ।
ନାରୀ
ଏ କଣ କମ କଥା?
ଆଉ
କୋଶଳ ଅଧିପତି ଭାରି ଖୁସି ହେଇଯାଇଛନ୍ତି। ହେ ମୋର ସଜ୍ଜନ ମଣ୍ଡଳୀ, ସମୟକୁ ସମ୍ମାନ ଦବା।
ହେଲା କଣ?
ଏଣେ ହେଇଛି କଣ?
ମଧୁର ମିଳନ ହେଇଯାଇଛି। ଆପଣମାନଙ୍କର ଏଣେ ଘଟଣା ହେଇଛି କଣ?
କଣ ହେଲା?
ଏଣେ ହେଇଛି କଣ?
ଆପଣମାନଙ୍କର ଏଇଠି ପଦ୍ୟ ସାରେ ଅଳଙ୍କାର ମୁଁ ଦେବି। କବି ସମ୍ରାଟ ଭଞ୍ଜ କହିଲେ, ସଖୀ ଗଲେ ମଧୁ ଶଯ୍ୟା ପୁର ମଣ୍ଡିବାକୁ, ମଣ୍ଡିବାକୁ ନୁହେଁ ରାମା ଲଜ୍ଜା ଖଣ୍ଡିବାକୁ। ମଧୁଶଯ୍ୟା ବାସର ଯାହା ହଉ ସମୟ ସରିଯାଇଛି।
ସରିଯାଇଛି।
ହେ ମୋର ସଜ୍ଜନ ମଣ୍ଡଳୀ, ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଜୀବନଠୁ ଆଉ ମଧୁର କଥା କିଛି ନାହିଁ।
ନା।
ସ୍ୱାମୀ ବିନା ସଂସାରରେ ନାରୀର ଗତି ନାହିଁ ସାର୍। ନାରୀ ବିନା ସ୍ୱାମୀର ଗତି ନାହିଁ। ଆପଣଙ୍କର ସ୍ୱଭାବ କବି ଗଙ୍ଗାଧର ମେହେର କଣ କହିଲେ?
କଣ କହିଲେ?
ନାବ ବିନା କେହି ସଂସାରେ ତରିଲେ ଲଭଇ ଘୋର ବିପଦ। ଇଏ ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ। ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ।
ବିପଦ।
ସ୍ୱାମୀ ସେବା ଏକା ପଦ। ସ୍ୱାମୀର ପାଦ ହଉଛି ନୌକା।
ନୌକା।
ଏହା କୋଉଠି କାହିଁକି?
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 ନା ସ୍ତ୍ରୀର ଉଦ୍ଧାର ହବାର ମାର୍ଗ ହଉଛି ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ।
ଧର୍ମ।
ତାହେଲେ ଏଇଠି ସ୍ୱାମୀ ପାଦ ହଉଛି ନୌକା।
ନୌକା।
ସଂସାର ସମୁଦ୍ରକୁ ପାରି ହବା ପାଇଁକା ଗୋଟିଏ ଭେଳା।
ଭେଳା।
ଏଇ ନ୍ୟାୟରେ ଜଣେ ପୁରୁଷ ସିଏ ମଧ୍ୟ ନାରୀକି ନିର୍ଭର କରିବ। କାହିଁକି?
କାହିଁକି?
ତାକୁ ମେହର ପରବର୍ତ୍ତୀ ସମୟରେ ଲେଖିଲେ ବନିତା ନାବରେ। ବନିତା ବୁଝାଇଲେ ନାରୀ।
ନାରୀ।
ନାରୀର ବିନା ସାହାଯ୍ୟରେ ପୁରୁଷର ଗତି ନାହିଁ। ସ୍ତ୍ରୀଣାଂ ହି ସାହଚର୍ଯ୍ୟା ସ୍ରବନ୍ତି ଚେତାଂସି ଭର୍ତୃ ସଦୃଶାନି। ଏ କଥା ଜୟଦେବ ବି ପ୍ରମାଣ ଦେଇଛନ୍ତି ରତି ମଞ୍ଜରୀରେ। ପୁରୁଷ ବିନା ନାରୀର ଗତି ନାହିଁ, ନାରୀ ବିନା ପୁରୁଷର ମୁକ୍ତି ନାହିଁ।
ନାରୀ ବିନା ପୁରୁଷର ବି ଗତି ମୁକ୍ତି ନାହିଁ।
ହେଲା ହେଲା।
ଯାହା ହଉ, କୌଶଲ୍ୟା ଏବଂ ରାଜା ଦଶରଥ ଉଭୟଙ୍କର ଶାନ୍ତା କନ୍ୟା ଜନ୍ମ ହୋଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ମୋ ଭାଇ ତ ଆସିବେ। ଏଇ ସମୟରେ ଯାହା ହଉ ଭାଇ ମୋର ଆସି କହିବେ ତ ଶାନ୍ତା କନ୍ୟା ଜନ୍ମ ହୋଇଛନ୍ତି, ଚରୁରୁ ଚାରି ଭାଇ ଜନ୍ମ ହୋଇଛନ୍ତି। ବିବର୍ତ୍ତନବାଦ ଧାରାରେ ବୈଧାନିକ ସୃଷ୍ଟିର ନିୟମ ଅନୁଯାୟୀ ଆଗାମୀ ପିଢ଼ିରେ ମୋ ପ୍ରଭୁ ଆସିବେ ଏବଂ ଭକ୍ତ ବିଭୀଷଣ ବିଶ୍ୱକୁ ଦେବେ କଣ?
ନୂଆ ଦିଗ୍ଦର୍ଶନ।
ଦିଗ୍ଦର୍ଶନ ଦେବେ ଏବଂ ଅହଙ୍କାରକୁ ବିନାଶ କରି ସତ୍ୟକୁ ପାଳିବେ। ତେବେ ଯାହା ହଉ, ମୋ ଭାଇଙ୍କ ପାଇଁକା ଗୋଟିଏ ପ୍ରଶ୍ନ।
ଛୋଟିଆ ପ୍ରଶ୍ନଟି।
ହଁ, ଛୋଟିଆ ଦିଅ।
ଯୋଉ ବିଭୀଷଣ ଜନ୍ମ ହେଲେ, ସେ ବିଭୀଷଣ ଜନ୍ମ ହବା ମାତ୍ରେ କେଉଁ ନାମକୁ ଉଚ୍ଚାରଣ କରିଲା ହେ? ଏ ନେ ନା ନେ ନା ସଖୀ।
କଣ ଲୋ?
ସଖୀ ଲୋ।
ଦାଦା।
ଏ ନେ ନା ନେ ନା ସଖୀ, ନେ ନା ନେ ନା ସଖୀ, ଏ କୁସୁମ ହାର ଲୋ, ତୁ ଶ୍ୟାମ ନାଗରଙ୍କୁ ଦେ ନା ଲୋ।
ନେ ନା ନେ ନା ସଖୀ, ଏ କୁସୁମ ହାର ଶ୍ୟାମ ନାଗରକୁ ଦେ ନା ଲୋ। ନେ
ନା ନେ ନା ସଖୀ, ଏ କୁସୁମ
ହାର ଶ୍ୟାମ।
ଆଉ ଏହିଠାରୁ ସିଦ୍ଧେଶ୍ୱର ବିଦାୟ ମାଗଇ।
ନେ ନା ନେ ନା ସଖୀ,
ସାରଙ୍କୁ ନାୟକ ଏ ଜୁହାର ହୁଅଇ।
ନେ ନା ନେ ନା ସଖୀ,
ସମସ୍ତଙ୍କୁ ଦୟା କରିବେ ସତ୍ୟ ନାରାୟଣ।
ନେ ନା ନେ ନା ସଖୀ,
ହରି ବୋଲ ହୁଳ ହୁଳି ସର୍ବେ ପରା ବୋଲ।
ନେ ନା ନେ ନା ସଖୀ,
ଏ କୁସୁମ ହାର
ଶ୍ୟାମ ନାଗର।
ସିଦ୍ଧେଶ୍ୱର ନାୟକ ଆମର ବିଭୀଷଣ ଜନ୍ମର ଯେଉଁ ଦ୍ୱିତୀୟ ଭାଗର ପ୍ରଥମ ଅଂଶକୁ ପରିବେଷଣ କଲେ। ତେବେ ମୋର ଅସୁବିଧା ଯେଉଁ ହେଉଛି ଯେ ଏପର୍ଯ୍ୟନ୍ତ ରାବଣ ଆସିଗଲା, ସେ ଚେଷ୍ଟା କଲା କୌଶଲ୍ୟାଙ୍କୁ ମାରିବା ପାଇଁ, କିନ୍ତୁ କୌଶଲ୍ୟା ମଲେନି ବିଧିର ଯେଉଁ ବ୍ୟବସ୍ଥା ଅନୁସାରେ, ଏବଂ ଦଶରଥ ଆସିଲେ, ତାଙ୍କୁ ଭେଟିଲେ ଏବଂ ତାଙ୍କରି ନିଷ୍ପତ୍ତି ଅନୁସାରେ କୋଶଳ ରାଜାଙ୍କର କନ୍ୟା ସହିତ ତାଙ୍କର ବିବାହ ହେଲା। କନ୍ୟା ଶାନ୍ତା ଜନ୍ମ ହେଲେ, ରାମ ଚରୁ ହେଇକରି ଚାରି ଭାଇ ଜନ୍ମ ହେଲେ। ଏସବୁ ଠିକ୍, ଏ ରାମାୟଣ ଅଛି। ଆମର ପ୍ରାଧାନ୍ୟଟା ହେବ ବିଭୀଷଣର ଜନ୍ମର ତାତ୍ପର୍ଯ୍ୟ କ'ଣ, ଏଇ ଲୋକଟିର ଆସିବାର କ'ଣ ଆବଶ୍ୟକତା ଅଛି ସଂସାରରେ, ସେ କାହିଁକି ରହିବ, ତାକୁ କାହିଁକି ପ୍ରଭୁ ଫେରେଇ ନେବେନି, ଛାଡ଼ି ଦେଇ ଯିବେ, ଏଇସବୁ କଥା ଯେଉଁ ଅଛି। ତେଣୁ ମୁଁ ଆଶା କରୁଛି ଏଇଟା ଆମର ଶେଷ ପର୍ଯ୍ୟାୟ। ଆମର ଶେଷ ପର୍ଯ୍ୟାୟରେ ଗଗନ ବିହାରୀ ସିଂ ସବୁତକ ଶଙ୍କା ଦୂର କରିବେ ମୋର ଏବଂ ଶ୍ରୋତାମାନଙ୍କର। ଆମର ବିଭୀଷଣ ଜନ୍ମର ଶେଷ ପର୍ଯ୍ୟାୟ ଆସି ପହଞ୍ଚିଲା। ଶେଷ ପର୍ଯ୍ୟାୟର ଅନ୍ତିମ ଭାଗ ବିଭୀଷଣ ଆଉ ଗୋଟିଏ ଚରିତ୍ର, ଯିଏକି ସେଇ ନିକଷା ରାକ୍ଷସୀର ଗର୍ଭରେ ବ୍ରାହ୍ମଣ ଋଷିଙ୍କ ଔରସରେ ସେ ପ୍ରକୃତରେ ବ୍ରାହ୍ମଣ ଭାବ ନେଇକି ଜନ୍ମ ହେଲା। ରାବଣ ବ୍ରାହ୍ମଣ, କୁମ୍ଭକର୍ଣ୍ଣ ବ୍ରାହ୍ମଣ, ବିଭୀଷଣ ବ୍ରାହ୍ମଣ, କିନ୍ତୁ ଏମାନଙ୍କର ବ୍ରାହ୍ମଣ ଭାବ ନାହିଁ। ବିଭୀଷଣଟି ବ୍ରାହ୍ମଣ ଭାବ ନେଇକି ଆସିଲା। ବ୍ରାହ୍ମଣ ଭାବ ନେଇକି ଆସିବା ଫଳରେ ଋଷିଙ୍କ ଚରିତ୍ର ନେଇକି ଆସିଲା। ସେ ବିଷୟ ବିସ୍ତାର ଭାବରେ ଆଲୋଚନା କରିବେ ଆମର ଶ୍ରୀ ଗଗନ ବିହାରୀ ସିଂ। ଜୟ ଜଗନ୍ନାଥ।
ଜୟ ନାରାୟଣ ସ୍ୱାମୀ କି।
ବିଧି ଶିବ
ବୃନ୍ଦ ବନ୍ଦିତ ପଦ ଚନ୍ଦ୍ର,
ବିଧି ଶିବ
ବୃନ୍ଦ ବନ୍ଦିତ ପଦ ଚନ୍ଦ୍ର,
ନିଭାନନಂ ପ୍ରଭୁ ନିଭାନନಂ ବିଭୁହେ
ନନ୍ଦ ବରଧନଂ,
ବିଭୁହେ
ଭୁବନା ନନ୍ଦ ବରଧନଂ।
ଗୋପିକା ସୁତ କୁଙ୍କୁମାଙ୍କିତ ରକ୍ଷ ରକ୍ଷ ନିଷୂଦନ,
ଗୋପିକା ସୁତ କୁଙ୍କୁମାନିତ ଲକ୍ଷ ଲକ୍ଷ ନିଷୂଦନଂ,
ଗୋପିକା ସୁତ କୁଙ୍କୁମାଙ୍କିତ ରକ୍ଷ ନିଷୂଦନ,
ଲକ୍ଷ ଗୋପିକା ସୁତ କୁଙ୍କୁମାନିତ ଲକ୍ଷ ଲକ୍ଷ ନିଷୂଦନଂ,
କାଳିୟ ରୋଗ ଭୋଗଲାସ
ବିକାଳିୟ ରୋଗ ଭୋଗଲାସ
ଦହାସ ବିଲୋଚନ ହରି ଲୋଦହାସ ବିଲୋଚନ ଭୁବନା
ନନ୍ଦ ବରଧନ
ବିଭୁହେ
ଭୁବନା ନନ୍ଦ ବରଧନ।
ପଣ୍ଡିତ ଲକ୍ଷ୍ୟ କରନ୍ତୁ, ପାଲା ମୋର ବଡ଼ ଭାଇ କରିଦେଇ ଚାଲିଗଲେ। ମୋ ପାଇଁ ପ୍ରଶ୍ନ ରଖିଲେ କ'ଣ? ବିଭୀଷଣ ଯେତେବେଳେ ଜନ୍ମ ହେଲେ, ସେ କେଉଁ ନାମକୁ ଧରି ଜନ୍ମ ଲାଭ କଲେ? ନାଇଁ?
ସତ କଥା।
ବୋଲେ ରା ରାହା ନାମ ଶବ୍ଦ ଉଚ୍ଚାରଣ କଲେ,
ଉଚ୍ଚାରଣ କଲେ।
ରାବଣ ବା କିଏ ରାମ ନାମକୁ ବୁଝିଲେ।
ନାମକୁ ବୁଝିଲେ, ନାମକୁ ବୁଝିଲେ।
ବିଭୀଷଣ ଯେତେବେଳେ ଜନ୍ମ ହେଲେ, ସର୍ବ ପ୍ରଥମେ ରା ଶବ୍ଦକୁ ଧରି ଉଚ୍ଚାରଣ କଲେ। ରା ଶବ୍ଦ, ରା ରା ଧରିକି କାନ୍ଦିଲେ।
ବିଭୀଷଣ।
ତେଣୁ କେତେକ ବୁଝିଲେ। କିଏ ବୁଝିଲା ରାବଣ ରାବଣ କହିବା ପାଇଁ ବୋଧେ ରା ନାମ ଉଚ୍ଚାରଣ କରୁଛି।
ଆରେ, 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 ଆରେ।
ଆଉ କେତେକ ବୁଝିଲେ, ନା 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 ନା।
କଣ?
ନା।
କଣ?
ସେ ରାମ ରାମ କହିବା ପାଇଁ ବୋଧେ ହୁଏତ ରାମ ନାମ ଭଜନ କରିବା ପାଇଁ ରା ନାମକୁ ଧାରଣ କାରଣ ରାମ ଯଶ ଗୁଣ ଜଗତ ରାମ ଠାରୁ ଆଉ ବଡ କେହି ନାହିଁ।
ରା ଧଇଲେ।
ରାମକୁ ତିନି ଜଣ ଲୋକ ଚିହ୍ନିଥିଲେ।
ହଁ ହଁ
ଜଣେ କିଏ? ଆପଣଙ୍କର ସେ ହଉଛନ୍ତି ସ୍ୱାମୀ ଗୌତମଙ୍କ ପତ୍ନୀ ଅହଲ୍ୟା।
ଅହଲ୍ୟା।
ସେ ଚିହ୍ନିଥିଲା ରାମଚନ୍ଦ୍ର କିଏ।
କିଏ?
ନାଇଁ? ଯାହାକି ଆପଣଙ୍କର ଆଧ୍ୟାତ୍ମିକ ରାମାୟଣ।
କଣ ହେଲା?
ଅହୋ କୃତାର୍ଥସ୍ମି ଜଗତ ନିବାସତେ ପଦାବ୍ଦ ସଂଲଗ୍ନ ରଜକଣା ଦହ କୁଶାମ ପଦ୍ମଜ ଶଙ୍କରାଦି ବିହି ବିମୁରିଗତ ରନ୍ଧିତ ସେ ମାନସେଇ ସଦା।
ଏ ବାବା।
ରାମ କଣ ଛୋଟିଆ ଲୋକ?
ରାମ।
ମହାପ୍ରଭୁ ସେ ଜଗତର ସ୍ରଷ୍ଟା, ତୃତୀୟ ଯୁଗର ସ୍ରଷ୍ଟା। ରାମ ଯେତେବେଳେ ଜନ୍ମ ହୋଇଛନ୍ତି, ରାମ ଯେତେବେଳେ ଚାଲି ଆସିଛନ୍ତି, ଏ କଥାଟା ବାଜି ଯାଇଛି ଲଙ୍କପତି ରାବଣଙ୍କର କର୍ଣ୍ଣ ଆଁ?
କର୍ଣ୍ଣରେ।
ଯେ ବର୍ତ୍ତମାନ ଦଶରଥଙ୍କର ଆଉ ପତ୍ନୀ ଆମର କୌଶଲ୍ୟାଙ୍କର ମିଳନ ହୋଇଯାଇଛି, ଜନ୍ମ ହୋଇଛନ୍ତି ରାମ ଲକ୍ଷ୍ମଣ। ସେ ରାମଙ୍କର ଯଶ କିଏ ଚିହ୍ନିଥିଲା ରାମକୁ? ଚିନ୍ତା କରୁଛି, ରାମଙ୍କ ଜନ୍ମ ହୋଇଛନ୍ତି, ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ଜନ୍ମ ହେଲେଣି, ତାଙ୍କର ପୂର୍ବ କଥା ମନେ ପଡି ଯାଉଛି, ମୋର ପ୍ରଭୁ ଆସିଗଲେଣି, ଆଁ?
ହଁ, ହଁ।
ମୁଁ ନିଶ୍ଚିତ ଏବେ ବୈକୁଣ୍ଠ ପ୍ରାପ୍ତ ହେବି।
ପ୍ରାପ୍ତ ହେବେ।
ନିଶ୍ଚିତ ବୈକୁଣ୍ଠକୁ ଯିବି। ପ୍ରଭୁ ଆସୁଛନ୍ତି। ସେ ପ୍ରଭୁ କିଏ ଚିହ୍ନିଥିଲା?
ଆଉ?
କିଏ ଜାଣିଥିଲା?
ନା।
ସେ ହଉଛନ୍ତି ଶ୍ରବଣା ସୁନ୍ଦରୀ। ଅଇଁଠା ଫଳ ପ୍ରଭୁ ଖାଇଦେଲା ବେଳେ ସେ ଖୋଇ ଦଉଥିଲା ସମୟରେ ସେ ଚିହ୍ନିଥିଲା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କିଏ।
ରାମଚନ୍ଦ୍ର।
ତ ସେ କଣ କହିଥିଲା? ଆପଣଙ୍କ ବ୍ୟାସ ରାମାୟଣ।
ହଉ।
ନମସ୍ତୁତେ ରାମ ତବାଘ୍ରି ପଙ୍କଜ ପ୍ରିୟା ବକ୍ଷସୀ ଲାଳିତଙ୍ଗ ପ୍ରିୟା ଆକ୍ରାନ୍ତ ମେକେନ ଜଗତ୍ରର ପୁରା ଧ୍ୟେୟ ମୁନୀନ୍ଦ୍ରେଇ ରାଭିମାନ ବର୍ଜିତେଇ। ଚିହ୍ନିଥିଲା ପ୍ରଭୁ ରାମଚନ୍ଦ୍ର।
ଆଉ?
ଆଜି ଲଙ୍କପତି ରାବଣ ଚିନ୍ତା କଲା, ପ୍ରଭୁ ରାମଚନ୍ଦ୍ର ଜନ୍ମ ହେଇଗଲେଣି, ମୋ ପ୍ରଭୁ ଜନ୍ମ ହେଇଗଲେଣି, ନାଇଁ, ମୋ ପୂର୍ବ ଜନ୍ମ କଥା ମନେ ପଡି ଯାଉଛି।
କଣ? ହଁ ହଁ ହଁ
ତେଣୁ ସେ କଣ କଲା? ମୁକ୍ତି ପାଇବା ପାଇଁ, ମୁକ୍ତିର ଆଶା ନେଇ ନିଜ ମା ନିକଷା ନିକଟରେ ଯାଇକି ଆଜ୍ଞା ପହଞ୍ଚି ଯାଇଛନ୍ତି।
ପହଞ୍ଚି ଯାଇଛନ୍ତି।
ଆରେ, ଯାର ମା ନାହିଁ ସଂସାର ତାର କିଏ ଅଛି?
ନା, ନାଇଁ।
ସତୀ ରାଉତରାୟ ଲେଖିଥିଲେ।
କଣ?
ଆରେ ଯାର
ସେଇ
ସଂସାର ରେ ନାହିଁ ମାତା, ଯାହାର
ସଂସାରରେ ନାହିଁ ମାତା,
ତାର ଜନମ ଲଭିବା
ବୃଥା,
ତାର
ଜନମ ଲଭିବା ବୃଥା।
ମା ଯାହାର ନାହିଁ ଏ ଦୁନିଆରେ ଆଜ୍ଞା ଭରସା ତାର କେହି ଦିନେ ନୁହେଁ, 2 ଦିନ ନୁହଁ, 300 ଦିନ ଯିଏ ଗର୍ଭର ଧରିକି ଜନ୍ମ ଦେଇଛି, ସେ ହଉଛି ମା।
ନାହିଁ, ନାହିଁ। ହଁ ହଁ ମା, ମା।
ମା ପାଖରେ ପହଞ୍ଚି ଯାଇଛି, ନିକଷା ପାଖରେ ପହଞ୍ଚି ଯାଇଛନ୍ତି ଦଶକଣ୍ଠ ବିଶ୍ରବା ନନ୍ଦନ ବୈଶ୍ରବଣ। କହିଲା, ମା।
ଆମେ ତ ରାକ୍ଷସ କୂଳେ ଜନ୍ମ ହେଲୁ।
ହଁ ହଁ।
ମୁଁ ତ ହଉଛି ରାକ୍ଷସ ପ୍ରକୃତିର ଲୋକ। ମୋ ଭାଇ କୁମ୍ଭକର୍ଣ୍ଣ ଯେତେବେଳେ ଜନ୍ମ ଲାଭ କଲା, ସେ ତ ଆଜ୍ଞା ସେଇ ରାକ୍ଷସ ପ୍ରକୃତିର ହେଇଗଲା। ମା, ତତେ ଗୋଟେ ଛୋଟିଆ କଥା ପଚାରିବି ମା।
କଣ ବାପା?
ତୁମେ ଆଉ ଗୋଟେ, ତୁମେ ଲାଜ କରିବନି, ଏ ଲଜ୍ଜାର କଥା ନୁହଁ।
ନାଇଁ ନାଇଁ, କୁହ।
ଗୋଟିଏ କଥା କହୁଛି।
କୁହ।
ତୁମେ ଆଉ ଗୋଟିଏ ଭଲ ସନ୍ତାନ ଜନ୍ମ ଦିଅ। ହେଲା ପର ଦୁଃଖ ଦେଖି, କବି କେଡ଼େ ସୁନ୍ଦର ଗଙ୍ଗାଧର କହିଥିଲେ, ପର ଦୁଃଖ ଦେଖି କାନ୍ଦେ ଯା ପରାଣ,
ସେଇ ସେଇ
ମହତ ମଣିଷ ସେହି, ପରହିତ ଲାଗି ଦିଆ ଜୀବନ, ତାଠାରୁ ବଡ଼ କେ। ମା, ତୁମେ ଗୋଟେ ଭଲ ସନ୍ତାନ ଜନ୍ମ ଦିଅ।
ଆଚ୍ଛା ଆଚ୍ଛା।
ଭଲ ସନ୍ତାନଟେ ଜନ୍ମ ହେଲା ସିନା ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ପଦକୁ ନେଲେ, ରାମଚନ୍ଦ୍ର ରାଜଗାଦି ସିନା ଚଳେଇଲେ। ଭଲ ପୁଅ ସିନା ହେଲେ ସିନା ରାଜା ସିନା ରାଜସିଂହାସନରେ ବସି ରାଜଗାଦି ଚଳେଇବ।
ନିଶ୍ଚୟ।
କବି କଣ କହିଲେ? କବି ଗଙ୍ଗାଧର କହିଲା, ହୃଦ ପଛେ ଜଳେ ବିଦ୍ୟୁତ ଅନଳେ, ଜଳଦାନେ ଘନ ବାଧ୍ୟ।
କଣ କହିଲେ?
ଇଏ ସୁଖ ତେଜି ରାଜା ତୋଷିଲେ ପରଜା, ତେବେ ସେ ପରମାରାଧ୍ୟ। କବି ଗଙ୍ଗାଧର ମେହେର ଗୋଟେ ସୁନ୍ଦର କଥା କହିଲେ। ହୃଦ ପଛେ ଜଳେ ଆଜ୍ଞା ବିଦ୍ୟୁତ ଅନଳେ, ବିଜୁଳିର ଖଣ୍ଡ ଖଣ୍ଡ ଚକଚକ ନିଆଁରେ ମେଘଟା ହୃଦୟ ଆଜ୍ଞା ଜଳି ଯାଉଛି।
ଆଚ୍ଛା।
ତଥାପି ମେଘ କହୁଛି, କଣ କହୁଛି?
କଣ?
ନା, ଏ ହୃଦୟ ଜଳିଗଲେ ସୁଦ୍ଧା ସେ ଦୁଃଖ କରୁନି।
ନା।
ପ୍ରଜାମାନଙ୍କ ମଙ୍ଗଳ ପାଇଁ ତା ହୃଦୟ ଅଗ୍ନିରେ ଜଳି ଯାଉଥିଲେ ମଧ୍ୟ ସେ ପ୍ରଜାମାନଙ୍କ ପାଇଁ ମଙ୍ଗଳ ହବା ପାଇଁ ବର୍ଷା ଦାନ ଦଉଛି। ସେତିକି ନୁହେଁ, କବି ଗଙ୍ଗାଧର ଆହୁରି କଥା କହିଲେ।
ଆଉ କଣ କହିଲେ?
କହିଲେ, ଖଜୁରିଆ କର ବିକ୍ଷତ ଖଜୁର ନୀରବେ ନିଶ୍ଚଳେ ଯଥା, ଏ ରସ ତ୍ୟାଗ କରେ ଖୁବ ଆଘାତରେ ସତୀ ଦଶା ହେଲା କଥା। ମା, ତମେ ଗୋଟେ ଭଲ ସନ୍ତାନ ଜନ୍ମ ଦିଅ।
ଆଚ୍ଛା।
ଖଜୁରିଆ କର ବିକ୍ଷତ ଖଜୁର ନୀରବେ ନିଶ୍ଚଳେ ଯଥା।
କଣ କିଛି ବୁଝିପାରିଲିନି?
ଖଜୁରିଆ କଲେ ଆଜ୍ଞା ବେହେରା ପୁଅ, ବାକୁ ଆପଣ ମାନେ ଚମାର ଭାଇ ବୋଲି କହନ୍ତି, ଚମାର ପୁଅ ବୋଲି କହନ୍ତି। ସିଏ ହାତରେ ଗୋଟା କତୁରୀ ଧରୁଛି, ସିଧାସଳଖ ଖଜୁରୀ ଗଛରେ ଆଜ୍ଞା ଚଢି ଯାଉଛି। ଖଜୁରୀ ଗଛ କଣ କରୁଛି? ନିଶ୍ଚଳ ଭାବରେ, କାଳେ ମୋ ଭାଇ ପଡିଯିବ କି, ନୀରବରେ ନିଶ୍ଚଳ ଭାବରେ ସ୍ଥିର ହୋଇ ବେକଟାକୁ ଦେଖେଇ ଦଉଛି। ସେ ଦେଖୁଛି, ଜାଣୁଛି ଗୋଟେ ଲୋକ ମୋ ଛୁରୀ ନେଇକି ଆସୁଛି, ମୋ ଗଳାଟାକୁ କାଟିଦବ।
ଆରେ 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 ଆରେ।
ତଥାପି ସେ ଦୁଃଖ କରୁନାହିଁ। କାହିଁକି? ସେ ପ୍ରଜାମାନଙ୍କ ମଙ୍ଗଳ କରିବା ପାଇଁ। ମୋରି ପୁଅ ମାନେ ତ ମୋ ରସ ଖାଉଛନ୍ତି, ମୋ ଦୁଃଖ କାହାକୁ କହିବି?
ଆଉ
ସେ ନୀରବ ନିଶ୍ଚଳରେ ସେ କଷ୍ଟକୁ ସହ୍ୟ ଅନୁଭବ କରି ରସ ଦାନ ଦଉଛି।
କରୁଛି।
ତ ରାଜସିଂହାସନରେ ଯିଏ ବସିବ, ରଜା ଯିଏ ହବ, ଭଲ ପୁଅ ଯିଏ ହବ, ଏଇଭଳିଆ ପୁଅ ଗୋଟିଏ ମା ତୁମକୁ ଆପତ୍ତି କରୁଛି, ତୁମେ ଆଣ, ଯିଏ ଏ ଲଙ୍କା କଟକାକୁ ଭଲ ଭାବରେ ସୂଚନା ପରିଚାଳନା କରିବ। ରୋଜା ଯିଏ ହବ, ଭଲ ପୁଅ ଯିଏ ହବ, ଏଇଭଳିଆ ପୁଅ ଗୋଟିଏ ମା ତୁମକୁ ଆପତ୍ତି କରୁଛି, ତୁମେ ଆଣ, ଯିଏ ଏ ଲଙ୍କା କଟକାକୁ ଭଲ ଭାବରେ ସୂଚନା ପରିଚାଳନା କରିବ। ତମେ ତ ମୋର ମା, ମୁଁ ତ ଜୋର କରି କହିପାରିବିନି, ଆପତ୍ତି କରୁଛି ମା, ତୁମେ ଗୋଟିଏ ଭଲ ସନ୍ତାନ ଏ ଲଙ୍କା କଟକକୁ ଆଣ, ଏତିକି କହି ପୁଅ ଚାଲିଗଲେ।
ନେଇ ଆସ। ଆଚ୍ଛା।
ମା ମନରେ ବିଚାର କଲେ, ବାସ୍ତବ କଥା ମୋ ପୁଅ ମତେ କହିଗଲା।
କଣ କଣ? ହଁ, ଭଲ କଥାଟି କହିଦେଇ ଗଲେ। ହଁ।
ରାବଣ ତ ରାକ୍ଷସ ସହିତ ଚାଲିଯିବ, ମୋର ପୁଅ କୁମ୍ଭକର୍ଣ୍ଣ ତ ରାକ୍ଷସ ପ୍ରକୃତ, ସେ ତ ଚାଲିଯିବ, ହେଲେ ଲଙ୍କା କଟକ ରହିବ କିଏ? ତାକୁ ଚଳେଇବ କିଏ? ତେଣୁ ସେ ଭଲ ପୁଅଟି ଆଣିବା ପାଇଁ ବିଚାର କଲା। ଆଜି ସ୍ୱାମୀକୁ ପ୍ରୀତି ଭିକ୍ଷା କରିବି, ସ୍ୱାମୀକୁ ପ୍ରେମ ଭିକ୍ଷା କରିବି। ପ୍ରେମରେ ଭଲ ମନ୍ଦ ଗୋଟା ଲାଜ ଶରମ ଆଜ୍ଞା କଣ ଅଛି?
ନାଇଁ, ସେଥିରେ କିଛି ନାହିଁ।
କବି କିଏ କହିଥିଲେ ଆଜ୍ଞା? ମୁଁ କହୁନି, ଅଭିମନ୍ୟୁ ସାମନ୍ତ ସିଂହାର।
କଣ କହିଲେ?
କବି ହଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର, କାବ୍ୟ ହଉଛି ବିଦଗ୍ଧ କହିଲା, ପ୍ରେମ ଧଳା କଳା ମାନଇ
ଚିନ୍ତାମଣି। ନାହିଁ, ପ୍ରେମ ଧଳା କଳା ମାନଇ ନାହିଁ,
ଜାତି ଚିନ୍ତା କରୁଛି ବା ପୁତ୍ର ରାବଣ କହି ଯାଇଥିବା କଥାକୁ ବସିକି ଭାବନାରତ ରହିଛନ୍ତି।
ଆଚ୍ଛା।
ନା, ରାବଣ ଠିକ କହି ଯାଇଛନ୍ତି। ମୁଁ ଭଲ ପୁଅଟି ଆଣିବା ପାଇଁ ଆଜି ମୋ ସ୍ୱାମୀଙ୍କ ସହିତ ହୁଏତ ମିଳନ ହେବି।
ହଉ।
ଆଜି ସ୍ୱାମୀଙ୍କ ସହିତ ମୁଁ ମିଶିବି।
ହଉ।
ପ୍ରେମ କଲେ ଦୁଃଖ କଣ?
କିଛି ନାହିଁ।
ପ୍ରେମ କଲେ ଲାଜ କଣ?
ନାଇଁ।
ତ ପରପୁରୁଷ ପାଖକୁ ଯାଉନି, ସେ ତ ମୋ ନିଜ ସ୍ୱାମୀ।
ସ୍ୱାମୀ।
କହିଲେ, ଅନଳ ନୁହଇ ଦେହ ଦହଇ,
ଅନଳ ନୁହଇ ଦେହ ଦହଇ,
ଏ ଅସ୍ତ୍ର ନୁହଇ ସେ ମର୍ମ ଭେଦଇ,
ଅସ୍ତ୍ର ନୁହଇ ମର୍ମ ଭେଦଇ,
ଇଏ ନୁହଇ ଜଳ ସେ ଗୁଡ଼ାଏ କୂଳ,
ଗୁଡ଼ାଏ କୂଳ ସେ ଗୁଡ଼ାଏ କୂଳ,
ଆରେ ନୁହଇ ମାଦକ କରେ ବିହଳ ସେ ନୁହଇ ବଡ଼ସି, ଆରେ
ନୁହଇ ବଡ଼ସି।
ଏ କ୍ରମେ ମନ ମିନ ନିଏ ଆକର୍ଷି। ସେ ଚିନ୍ତା କରୁଛି ମା, ଲାଜ କଣ ପ୍ରେମ ପ୍ରୀତି ଆଜି ସ୍ୱାମୀଙ୍କ ପାଖକୁ ଯିବି, ସ୍ୱାମୀଙ୍କ ପ୍ରେମ ଭିକ୍ଷା କରିବି, ପ୍ରେମ ମାଗିବି।
ନାଇଁ। ମାଗିବି ଆଉ।
ନା ନାଇଁ?
ନାଇଁ।
ଗୋଟେ ଭଲ ଉତ୍ତମ ସନ୍ତାନ ଏ ଜଗତକୁ ମୁଁ ଆଣିବି।
ନିଶ୍ଚୟ ବେଶ।
ଏ ଲଙ୍କା କଟ ଗୋଟେ ଭଲ ପୁଅ ଆଣିବି।
ଆଚ୍ଛା ଆଚ୍ଛା।
ଭଲ ଚିନ୍ତାଧାରାରେ ଅବିରାମ ଗତିରେ ଯାଇକି ପହଞ୍ଚିଗଲା ସ୍ୱାମୀଙ୍କ ନିକଟରେ, ସ୍ୱାମୀଙ୍କ ପାଖରେ ପହଞ୍ଚିଗଲା। ନା ନାହିଁ? ମୁଁ କହିବି ମୋ ଭାଇକି ଏଇଠି ଗୋଟେ ପ୍ରଶ୍ନ ଦେବି।
କଣ କହୁନାହାନ୍ତି?
ଏ ତ ବାବି ପାଲା କଥା ନା। ଭାଇ ଖାଲି ଆଡୁ ସାଡୁ କଥା କହି ନାଚ ନାଚି ଦେଲେ ଆଜ୍ଞା ହବନି।
ନାଇଁ ମ।
ଠିକ ଭାବରେ ଗାଇବା, ଠିକ ଭାବରେ କହିବା, କଥାଟାକୁ ଜୋର କରି ରଖିବା ଦରକାର।
ଇଏ ହଉଛି ପାଲା।
ନା ନାଇଁ? ଆଜି ଯୋଉ ବିଭୀଷଣ ଆଜି ଜନ୍ମ ହବାକୁ ଯାଉଛି, ବିଶ୍ୱର ନାଁ ଯାହା ରଖାଯାଇଛି ବିଭୀଷଣ ଜନ୍ମ, ଇଏ ତ ଆଜ୍ଞା ରାକ୍ଷସ।
ଯାଉଛି।
ନା ନାଇଁ? ଏ ରାକ୍ଷସ ଜନ୍ମ ହୋଇଛନ୍ତି କୁମ୍ଭକର୍ଣ୍ଣ। ରାକ୍ଷସ ଜନ୍ମ ହେଲା ସେଇ ନିକଷା ଗର୍ଭରୁ ଜନ୍ମ ହେଲା ରାକ୍ଷସ ରାବଣ।
ରାବଣ।
ଆଜ୍ଞା, ଭଲ ପୁଅଟିଏ ଜନ୍ମ ହେଲା, ସେ ବିଭୀଷଣ କେମିତି କିପରି ଜନ୍ମ ହେଲା? ଭଲ ପୁଅଟାଏ, ଉତ୍ତମ ସନ୍ତାନଟାଏ କିପରି ଜନ୍ମ ଲାଭ କଲା?
ଗାୟକ ବନ୍ଧୁ ଯୋଉ କଥା କହିଲେ, ଅନ୍ୟ ପୁଅମାନେ ରାକ୍ଷସ ହେଲେ, ଏ ପୁଅ କାହିଁକି ଭଲ ହେଲେ? ଜନକ ଜନନୀ ପବିତ୍ର ହୃଦୟ କଲେ ପବିତ୍ର ଭୋଜନ, ପବିତ୍ର ହୃଦୟ ହୋଇଲେ ମିଳନ, ଜନମନ୍ତେ ସୁସନ୍ତାନ। ଉଭୟଙ୍କର ସେହି ସମୟର ଆତ୍ମା ଥିଲା ଠିକ୍, ସାତ୍ୱିକ ଭୋଜନ ଥିଲା। ଯଦି ଆମେ ଉତ୍ତର ପିଢ଼ି ଭଲ ପିଲାଟି ଆମେ ଚାହିଁବା, ବାପ ମା ସେହି ମୁହୂର୍ତ୍ତରେ ତାଙ୍କର ମନର ଆତ୍ମାର ସାତ୍ୱିକ ମନୋଭାବ, ସାତ୍ୱିକ ଖାଦ୍ୟପେୟ ଥିବା ଆବଶ୍ୟକ। ଏଇ ନ୍ୟାୟରେ ସେଦିନ ଜଣେ ଭକ୍ତ ପୁଅ ଜନ୍ମ ନେଲା।
ଯାହା ହଉ, ମୋର ବଡ଼ ଭାଇ ଉତ୍କଳ ପ୍ରତିଭା ଶ୍ରୀଯୁକ୍ତ ସିଦ୍ଧେଶ୍ୱର ନାୟକ ମହୋଦୟ ଉପଯୁକ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ରାବଣ ଚିନ୍ତା କରୁଛି ମୁଁ କେମିତି ମୁକ୍ତି ପାଇବି। ମା ଚିନ୍ତା କରୁଛି ପୁତ୍ର ଦେଇ ଯାଇଥିବା ବାକ୍ୟକୁ ସବୁବେଳେ ବିଚାର କରୁଛନ୍ତି, ଉପଯୁକ୍ତ ସନ୍ତାନ ଜନ୍ମ କରିବି ଏ ପରିବାରରେ। ମୋ ସ୍ୱାମୀଙ୍କ ପାଖକୁ ସେ ଚିନ୍ତା କରିଯିବା ପାଇଁ, ସ୍ୱାମୀ କେମିତି ତାଙ୍କ ପ୍ରତି ଆସକ୍ତ ହେବେ, ସ୍ୱାମୀ ସ୍ତ୍ରୀ କେଉଁ ଶୁଭ ମିଳନ ଘଟିବ, ଉପଯୁକ୍ତ ସନ୍ତାନ ଜନ୍ମ ହବ, ଏଇ ଚିନ୍ତାଧାରାରେ ସଜେଇ ହେଇକି ଯାଇକି ସ୍ୱାମୀଙ୍କ ପାଖରେ ଯାଇକି ପହଞ୍ଚିଗଲା।
ସେଇ ତ କଥା।
ସ୍ୱାମୀ ଯେତେବେଳେ ଦେଖି ପକେଇଲେ, ଏତେ ସୁନ୍ଦର ଆଜି ମୋର ସ୍ତ୍ରୀ ଇଏ ନିକଷା କଣ ପାଇ ଚିନ୍ତା କଲା।
ଆଚ୍ଛା ଆଚ୍ଛା।
ଆଜ୍ଞା, କନ୍ଦର୍ପ ବାଣର ସେ ରୂପ ବେଶଭୂଷା ଦେଖି ଆସକ୍ତ ହେଇ ପଡ଼ିଲେ, ବିଭ୍ରମ ହେଇ ପଡ଼ିଲେ ଋଷି। ଅନେକ ଋଷି ହେଇଛି, ମୁଁ ସେ ପ୍ରମାଣ ଦେବାକୁ ଯାଉନାହିଁ। ଗୋଟିଏ ଶ୍ଲୋକ ମଧ୍ୟ ଦେବି, ସେ କେତେ ପ୍ରମାଣ ରହିଛି ତା ଦେହରେ। ବ୍ରହ୍ମାଣା ଗୁର୍ବଶୀ ଭାର୍ଯ୍ୟା ପୁତ୍ର ବଶିଷ୍ଠ ମେ ବଚ, ବଶିଷ୍ଠ ଚାଣ୍ଡାଳୀ ଭାର୍ଯ୍ୟା ପୁତ୍ର ଶକ୍ତିଦାହ ମହାମୁନି, ଶକ୍ତିଶ୍ଚ ମଳୟା ପକ୍ଷୀ ପୁତ୍ର ପରାଶର ବଚ, ପରାଶର କୈବର୍ତ୍ତୀ ଭାର୍ଯ୍ୟା ସେ ପୁତ୍ର ବ୍ୟାସ ମହାମୁନି। ଏଇ ନ୍ୟାୟରେ ସ୍ୱାମୀ ମଧ୍ୟ ଆସକ୍ତ ହେଇ ସୁନ୍ଦର ରୂପଟାକୁ ଦେଖି ବିଭ୍ରମ।
ଆଚ୍ଛା। ହଁ, ଆଉ ଦେଖ।
ମୁଁ ଗୋଟିଏ ପଦ ଦେବି, ବିଷୟକୁ ସାରିବି ଆଜ୍ଞା।
ବେଶ।
ନା ନାଇଁ? କେଡ଼େ ସୁନ୍ଦର କଥା ଇଏ।
କୁହନ୍ତୁ।
କେମିତି ଚାହୁଁଛି, କେମିତି ବିଚାରକୁ ନେଉଛନ୍ତି ଗୋଟେ ଉପଯୁକ୍ତ ସନ୍ତାନ ଆଣିବା ପାଇଁ। ଇଏ କେବଳ ସ୍ୱାମୀଙ୍କର ମନଟାକୁ ବିଭ୍ରମ କରିବା ପାଇଁ, ପାଗଳା କରିଦେବା ପାଇଁ ଯାଇକି ପହଞ୍ଚି ଯାଇଛନ୍ତି। ଲଳନା ବରରେ,
ଲଳନା ବରରେ, ସୁନ୍ଦର ରେ ରାମା, କି ସୁନ୍ଦର ରେ, ଦେବାକୁ
ଏ କି ତତେ ଉପମା ନାହିଁ ତିନି ପୁରରେ, ତତେ ଉପମା
ଦେବାକୁ ପୁରରେ।
ନାହିଁ ତିନି ଗତି କି ନୋହେ ସମାନ କ୍ଷିତି
କରିବ ଦାନ,
ଗତି କି
ସମାନ କରିବ ଦାନ,
ଲଜ୍ଜାରେ ଚାଲ
ବରରେ।
ଚିର ନୋହିଲା, ଚିର ନୋହିଲା, ଭଲା ଚିର ନୋହିଲା। କେନ୍ଦ୍ରାପଡ଼ା ଛୁଙ୍କ ଟିକେ ଏଇଠି ଦବା, ଏଇଠି ଯିବା। ଭାଇ ଦେଖ, ଭାଇ ଶିଖ ଚୌପଦୀ କେମିତି ଗା ହଉଛି। ଏ କେନ୍ଦ୍ରାପଡ଼ା ଛୁଙ୍କ। ଆରେ କୁନ୍ତଳ ତ ଜିଣି ନବ ଜଳଧର ରେ, ଆରେ କୁନ୍ତଳ ତ ଜିଣି ନବ ଜଳଧର ରେ, ବରରେ
ବରରେ କି ସୁନ୍ଦର ରେ ରାମା, କି ସୁନ୍ଦର ରେ।
ସ୍ୱାମୀ ସ୍ତ୍ରୀଙ୍କର ହେଇଯାଇଛି ଉଭୟଙ୍କ ଆଜ୍ଞା ମିଳନ।
ମିଳନ।
ନିକଷା ସହିତ ଋଷି ବିଶ୍ରବା ଋଷିଙ୍କର ହେଇଛି ଶୁଭ ମିଳନ।
କଣ ହେଲା? ଭଲ।
ଏଇ ଶୁଭ ମିଳନ ହବା ଦ୍ୱାରା ଗର୍ଭରେ ରହିଛି ଆଜ୍ଞା ସନ୍ତାନ।
କଣ ହେଲା?
ସେଇ ଗର୍ଭରୁ ଜନ୍ମ ହୋଇଛି ଯଥା ସମୟରେ ପିଲାଟିଏ ବା ପୁଅଟିଏ ଜନ୍ମ ହୋଇଛି। ସେ ପୁଅଟିର ନାମ ହେଲା ବିଭୀଷଣ। ହେଲା ବିରହ ଭୀଷଣ କଷ୍ଟ ସଂଯୋଗରେ ନାମ ହେଲା ବିଭୀଷଣ। ଆଜ୍ଞା ଶୁଣୁଥିବେ ମୋର ଗୁଣିକ ମଣ୍ଡଳୀ, ଦେଇବାରେ ମନ
କର୍ଣ୍ଣ।
ଆଉ କେହି କେହି କହନ୍ତି ନା ନା, ସେ କଥା ନୁହଁ।
ଆଉ
ବୈଦେଶ୍ୱର ସେ ଗୋଟେ ସୁନ୍ଦର କଥା କହନ୍ତି। କଣ କହିଲେ? କହିଲେ ବୋଲେ କେ ନାମ ବିଭୀଷଣ, ବିଶ୍ରବା ଦେଲେ କୁଭାଷ। କହିଲେ ନା ନା ନା, ଇଏ ବିଶ୍ରବାଙ୍କର ଋଷିଙ୍କର ଆଶୀର୍ବାଦ ଥିଲା। ଭଲ ସନ୍ତାନଟା ଆଣିବା ପାଇଁ ବାପାଙ୍କର ବି ମନ ଥିଲା। ବାପା ମାଙ୍କର ଉଭୟ ମନ ମିଳନ ଶୁଭ ନ ଆସିଲେ ଭଲ ସନ୍ତାନ ସୃଷ୍ଟି ହୁଏ ନା। ତେଣୁ ବାପାଙ୍କର ବି ସନ୍ତାନ ଚିନ୍ତା କରୁଥିଲେ ଗୋଟା ଭଲ ପୁଅ ଆସନ୍ତା କି, ଗୋଟା ପୁଅ ତ ରାବଣ ମୋର ଏଇଭଳିଆ ହେଇଗଲା, ଗୋଟିଏ ପୁଅ ଆମର କୁମ୍ଭକର୍ଣ୍ଣ ତ ଏଇଭଳିଆ ହେଇଗଲା। ସେ ବି ଚିନ୍ତା କରୁଥିଲେ ଭଲ ପୁଅଟେ ଆଣିବା ପାଇଁ। ଏଇ ହେଲା ତାର ସୁବର୍ଣ୍ଣ ସୁଯୋଗ। ନିକଷା ପ୍ରେମ ଭିକ୍ଷାର ସୁବର୍ଣ୍ଣ ମିଳନ, ଭଲ ସନ୍ତାନଟେ ଜନ୍ମ ହେଲା। ହଉ, ଏବେ ଯାହା ହେଲା ଆଜ୍ଞା ଶୁଣୁଥିବେ ବସି ଭଲା, ଆଜ୍ଞା ଯାହା ଯାହା ନ୍ୟାୟ ମାନ ଆଜ୍ଞା ହୋଇଲା ଆଲୋଚନ, ଏତ ବିଭୀଷଣ ହେଲେ ଜନ୍ମ ଆଜ୍ଞା ଦେଶର ହେଲା କଲ୍ୟାଣ। ସେ ଦିନ ଜନ ସଂରକ୍ଷଣ ମହାବାହୁ, ସେ ଦିନ ଜନ ସଂରକ୍ଷଣ ମହାବାହୁ। ଆନନ୍ଦ ସାଗର ଆଜ୍ଞା ହରିବୋଲ ହୁଳହୁଳି ଦିଅ, ଆମ ଭାରତରୁ ଦୁଃଖ ଦୂର ହେଉ ହେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।